ଦେଇଥିଲୁ, ଆମର ଅଭିଯୋଗ ପତ୍ର ଦେଇଥିଲୁ ସାର୍ଙ୍କୁ। ଆମେ ADM ସାର୍ଙ୍କୁ ବି ବାରମ୍ବାର phone କରିକି ପଚାରିଛୁ ଯେ sir, ଆମର କ'ଣ ସେ ବିଷୟବସ୍ତୁ ଉପରେ ଆଲୋଚନା ହେଲା କି କ'ଣ ହେଲା, ଆମ କତିକି କିଛି ଗୋଟେ ଅର୍ଥକୁ ଆସିଲାନି। ତ ସେମାନେ କିଛି ପ୍ରତ୍ୟୁତ୍ତର ନ ଦେବାରୁ ଆମେ ବାଧ୍ୟ।
ନହେଲେ ଆଗେଇ ଦେଶ, ନହେଲେ ବାପି ଦେଶ।
ଯୋଉ ପାଞ୍ଚ ଜଣ କଥା ହେବେ ଟିକେ ଆଗରେ ବସିଲେ ଭଲ ହବ। ମୁଁ କହିଲି ପୁରା office ସେଇଠି, actually ଆମ office ସେଇଠି ହେଇଛି। ଆଉ ସେଠି ଚାଲନ୍ତୁ, ସେଠି ବସିଲେ ସମସ୍ତେ ବସିବାକୁ ଜାଗା ଅଛି ସେଠି, ଆପଣ ସମସ୍ତେ ବସିବେ। ଶୁଣନ୍ତୁ, actually କ'ଣ ହେଲା, ଏଠି ଆମର ଛୋଟ office ଥିଲା ବୋଲି ଜାଗା ହେଲାନି, office ସେଠି ହେଇଛି। ଯେତେବେଳେ ପାଞ୍ଚ ଜଣ କଥା ହେବେ, ନାଁ ତ ଆପଣମାନେ ଦେଲେ, ସେଇ ପାଞ୍ଚ ଜଣ ଆଗରେ ବସନ୍ତୁ, ଅନ୍ୟକୁ ଟିକେ ଅପେକ୍ଷା କରନ୍ତୁ। ଆପଣ ଗୋଟେ ଗୋଟେ point କରିବେ, ଯାହା କହିବେ, ଯାହା solution ଅଛି ମୁଁ ନିହାତି କହିବି। ହଁ, ଆମର ଅର୍ଚ୍ଚନା Nayak କିଏ ଅଛି? ଆପଣ ଅର୍ଚ୍ଚନା Nayak, 6 ଜଣ। Urmila ମନ୍ତ୍ରୀ। ଏଇପଟକୁ ପଳେଇ ଆସୁନାହାନ୍ତି, ଏଇ ଚେୟାରଟା ଭିତରେ। ଭାଇ, ତମେ ଟିକେ ତାଙ୍କୁ। ମୁଁ ହେଉଛି Kailash Chandra Senapati, TTC ମିଶନ।
ଆଜ୍ଞା, ଆପଣ
sir, କଣ ଆଜି ସମାଧାନ କରାଗଲା ଆସିଥିଲେ ମହିଷାଦଳ?
ସବୁ ପଞ୍ଚାୟତର ବ୍ଲକର ମା ମାନେ ଆଜି ଆସିଥିଲେ। ସେମାନଙ୍କର ଅଭିଯୋଗ ରହିଛି କି ସେମାନେ ଯୋଉ ଫେଡେରେସନକୁ manage କରୁଛନ୍ତି, ସେ ଫେଡେରେସନରେ ତାଙ୍କର ଯୋଉ staff ରଖିଛନ୍ତି, ସେମାନେ ଯୋଉ ଷ୍ଟାଫକୁ ରଖିଛନ୍ତି, ସେଇ staff ତାଙ୍କ କଥା ମାନୁନାହାନ୍ତି, ସେମାନେ ସେଠି ମାଲିକାନା ଦେଖାଉଛନ୍ତି। ତ ସେଇ ଇସ୍ୟୁଟାକୁ ଆମେ ଆଗାମୀ 20 ତାରିଖ ଭିତରେ ସବୁ block visit କରି ଯୋଉ ଯୋଉ ବ୍ଲକରେ ଯାହା issue ଅଛି, ଆମେ ଆମ ଲେବୁଲରେ ଯୋଉ ପ୍ରୋବ୍ଲେମଟା solve କରିହବ, ଆମେ block ଲେବୁଲରେ ଯାଇ meeting କରି ସମାଧାନ କରିବୁ।
Sir, ତାଙ୍କର ଗୋଟେ ଅଭିଯୋଗ ଆସୁଥିଲା ଯେ ମାସିକ 30 ଟଙ୍କା ଯେଉଁ ଆଦାୟ ହେଉଛି, ସ୍ୱଳ୍ପ ଆଦାୟ ହେଉଛି, ତାର ହିସାବ ପାଉନାହାନ୍ତି।
ଆମେ ସେଇ ଯେଉଁ block meeting ଯିବୁ, block meeting ଦେଖିଲେ verify କଲେ ଜଣାପଡ଼ିବ ପ୍ରକୃତରେ କ'ଣ ହିସାବ ଅଛି କି ନାହିଁ।
ସ୍ଥାୟୀ ନିଯୁକ୍ତି କଥା ଉଠୁଥିଲା, କ'ଣ କହିବେ?
ନିଯୁକ୍ତି କଥା ତ ଆମେ କିଛି କହିପାରିବୁନି, ସେଇଟା ସରକାରଙ୍କ କଥା, ସରକାର ଯାହା decide କରିବେ।